ଲଗାତାର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଖାସ କରିକି ଜନଗହଳି କିଭଳି ଭାବରେ କମିବ ଏବଂ ଭିଡ଼ କିଭଳି ଭାବରେ ଲୋକେ ଗୋଟିଏ ଜାଗାରେ ନ ଜମାଇବେ, ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସିନେମା ହଲ୍ କଥା କୁହନ୍ତୁ, ଜିମ୍, ପାର୍କ ଏସବୁ ବନ୍ଦ କରାଯାଇଛି, କିନ୍ତୁ ଲୋକଙ୍କର ଆବଶ୍ୟକତାକୁ ଦେଖି ବିଭିନ୍ନ ବଡ଼ ବଡ଼ ସପିଂ ମଲ୍ ଖୋଲା ରହିଛି। କିନ୍ତୁ ସପିଂ ମଲ୍ ଖୋଲା ରହିଥିଲେ ବି ସାଧାରଣତଃ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ଏତେ ଲୋକଙ୍କର ଭିଡ଼ ହେଉନି, କାରଣ ଲୋକେ ନିଜେ ସଚେତନ ଭାବରେ କୌଣସି ଜାଗାକୁ ଯାଉନାହାନ୍ତି। ଅନ୍ୟପଟେ କଟକରେ ବାସ୍ତବିକ ଚିତ୍ର କ'ଣ ଅଛି? କଟକର ଲୋକେ କେତେ ସଚେତନ? ବିଭିନ୍ନ ସପିଂ ମଲ୍ରେ ବର୍ତ୍ତମାନ ଚିତ୍ର କ'ଣ? ଲୋକେ ସପିଂ ମଲ୍କୁ ଯାଉଛନ୍ତି କି କିଣାକିଣି ପାଇଁ? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆମେ ଦେଖୁଛେ ରାଜଧାନୀର ରାଜରାସ୍ତା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଗୋଟେ ପ୍ରକାର ଖାଁ ଖାଁ ଲାଗୁଛି, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଯାଉନାହାନ୍ତି। କଟକର ଚିତ୍ର କ'ଣ? ଭିଡ଼ ବିଭିନ୍ନ ଜାଗାରେ ଜମୁଛି କି? ଯେଉଁ ସପିଂ ମଲ୍ ମାନେ ଖୋଲା ଯାଇଛି ସେଠିକି ଲୋକେ ଯାଉଛନ୍ତି କି କିଣାକିଣି ପାଇଁ, ନା ଲୋକେ ଟିକେ ସଚେତନ ହୋଇଗଲେଣି, ଅତି ଆବଶ୍ୟକତା ପଡ଼ିଲେ ହିଁ ଯାଉଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁପରି ଭାବରେ ବିଶ୍ୱବାସୀ ଏବେ ଭୟଭୀତ ଅଛନ୍ତି କରୋନା ପାଇଁ, ଯେମିତି WHO pandemic ଘୋଷଣା କରିଛି, ଯେମିତି ମହାମାରୀର ଘୋଷଣା କରିଛି, ତ ସମ୍ପୂର୍ଣ୍ଣ ଭାବରେ କଟକର ବାସିନ୍ଦାମାନେ ଭୟଭୀତ ଅଛନ୍ତି। ଦେଖିବାକୁ ମିଳିଛି ସବୁ ସପିଂ ମଲ୍ରେ ଲୋକମାନଙ୍କର ସଂଖ୍ୟା କମ୍ ରହିଛି ଏବଂ ଯେଉଁପରି ଭାବରେ ଆମେ ବର୍ତ୍ତମାନ ଏକ ଘରୋଇ ସପିଂ ମଲ୍ରେ ଅଛୁ, ଯେଉଁଠିକି ଦେଖିପାରୁଥିବେ ସିଧା ଦୃଶ୍ୟ, ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ, ପୁରା ଫାଙ୍କା ପଡ଼ିଛି। ଯେଉଁପରି ଭାବରେ ଲୋକମାନେ କେହି ଆସୁନାହାନ୍ତି, ଯେଉଁପରି ପୂର୍ବରୁ ଭିଡ଼ ଥିଲା ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି ସେତେ ଭିଡ଼ ନାହିଁ। ଯେଉଁପରି ଭାବରେ ଲୋକମାନଙ୍କ ମଧ୍ୟରେ ଭୟ ବାତାବରଣ ଖେଳିଯାଇଛି କଟକରେ, ତ ସମ୍ପୂର୍ଣ୍ଣ ଭାବରେ ଆମେ କିଛି ବିବରଣୀ ନେବା। ଆମ ସହିତ ସେଇ ମହଲ ମ୍ୟାନେଜର ଆମ ସହିତ ଯୋଡ଼ି ହେଲେଣି। ସାର୍, କେମିତି କ'ଣ ରହିଛି ଚିତ୍ର ଆଉ ଯେଉଁପରି ଭାବରେ କରୋନା ଭୟ ଦେଖୁଛନ୍ତି, ସପିଂ ମଲରେ କେତେ ପ୍ରଭାବିତ ଅଛି?
ନାଇଁ ତ ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭିକି ଧନ୍ୟବାଦ ଦେବି ଆପଣମାନଙ୍କର ଏଇ ସଚେତନତାକୁ। ଏଇ କରୋନା ପ୍ରଭାବରେ ବର୍ତ୍ତମାନ ଲୋକ ମୋଟାମୋଟି ଉପରେ ସଚେତନ ହେଲେଣି। ବର୍ତ୍ତମାନ ଆମର ଯେଉଁଠି କଷ୍ଟମର ଡେଲି 1000 କଷ୍ଟମର ଆସୁଥିଲେ ସପିଂ ମଲ୍କୁ, ବର୍ତ୍ତମାନ 200 କଷ୍ଟମର, 250 କଷ୍ଟମର ଆସିବାଟା ବହୁତ କଷ୍ଟ ହେଉଛି। ତାଦ୍ୱାରା ଯେଉଁ ବି କଷ୍ଟମର ଆସୁଛନ୍ତି ସେମାନେ ମାସ୍କ ୟୁଜ୍ କରୁକି ଆସୁଛନ୍ତି, ଆମର ଷ୍ଟାଫ୍ ମାନେ ବି ମାସ୍କ ୟୁଜ୍ କରୁଛନ୍ତି, କଷ୍ଟମରକୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଏସବୁର ପଦକ୍ଷେପ ନେଇଛୁ ଆମେମାନେ।
ସାର୍, ଯେମିତି ଦେଖିପାରୁଥିବେ ଯେଉଁପରି ଭାବରେ ସରକାର, ରାଜ୍ୟ ସରକାର ଘୋଷଣା କଲେ କି ମାର୍ଚ୍ଚ 31 ତାରିଖ ଯାଏଁ ସ୍କୁଲ କଲେଜ ସମସ୍ତ ଫଙ୍କସନ୍ ଯେଉଁ ରହୁଛି ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଯଦି ଗୋଟେ ପଟରୁ ଦେଖିବା, ଅନ୍ୟ ପଟରେ ଯଦି ରହୁଛି ସବୁ ବଡ଼ ବଡ଼ ସପିଂ ମଲ୍ ଖୋଲୁଛି। ତେଣୁକରି ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ସଚେତନତା, ଯେତେବେଳେ ଆପଣ ଯେଉଁ ସପିଂ ମଲ୍ରେ ଲୋକମାନଙ୍କ ମଧ୍ୟରେ ସଚେତନତା ଦେଖୁଛନ୍ତି କି?
ହଁ, ସଚେତନତା ପୁରା ଏକଦମ ଆମେ ଦେଖୁଛୁ। ଯେଉଁ କଷ୍ଟମର ବି ଆସୁଛନ୍ତି ସେମାନେ ମାସ୍କ ୟୁଜ୍ କରିକି ଆସୁଛନ୍ତି, ସେମାନେ ଯିଏ ବି ମାସ୍କ ନାହିଁ ସେମାନେ ରୁମାଲ ବାନ୍ଧିକି ଆସୁଛନ୍ତି। ସେମାନେ ଯେତିକି ଯେଉଁ ଲେରେ ଆସିବା ଦରକାର ଥିଲା ସେ ବର୍ତ୍ତମାନ ଯେଉଁ ଅତି ଯେଉଁଟା ଜରୁରୀ ନାହିଁ ସେମାନେ ଆସୁନାହାନ୍ତି ସପିଂ ମଲ୍। ଯେଉଁଟା ଯାହାର ଅତି ଜରୁରୀ ଅଛି, ଆଜି ଗୋଟେ ବାହାଘର ଅଛି, କାହାର ଗୋଟେ ଜନ୍ମଦିନ ଅଛି, ସେ ତ ଆସିବାକୁ ପଡ଼ିବ, ଗୋଟେ କପଡ଼ାଟା କିଣିବାକୁ ପଡ଼ିବ ତାଙ୍କୁ ନା, ତେଣୁ ବାଧ୍ୟ ହୋଇକି ସେମାନେ ଆସିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ସାର୍, କେତେ ଆପଣ ସଚେତନ ଅଛନ୍ତି?
ମୁଁ ତ ଫାଷ୍ଟ ଧନ୍ୟବାଦ ଦେବି କଳିଙ୍ଗ ନ୍ୟୁଜ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ। ସେ ଠିକ୍ କରୁଛନ୍ତି ଯାହା ବି କରୁଛନ୍ତି। ଆମର ଯେତିକି ଆସୁଛନ୍ତି, ଯେଉଁ କଷ୍ଟମର ଆସୁଛନ୍ତି କିମ୍ବା ଆମର ଷ୍ଟାଫ୍ ଯେତିକି ବି ଅଛନ୍ତି, ସମସ୍ତେ ସାନିଟାରୀ ୟୁଜ୍ କରୁଛନ୍ତି। ପ୍ଲସ୍ ତା ସାଙ୍ଗରେ ତ ମାସ୍କ ମିଳିବା ତ ବହୁତ କଷ୍ଟ ହେଇଯାଉଛି। ଯେମିତି ବାହାରେ ମିଳିଲେ ବି ଯେଉଁଟା 5 ଟଙ୍କା ବିକ୍ରି ହେଉଥିଲା, ଏବେ 50 ଟଙ୍କା, 60 ଟଙ୍କା ଯାହା ବି ହଉ, ସେଇଟା ମିଳିବାଟା ଏବେ ବହୁତ କଷ୍ଟ ହେଇଯାଉଛି। ପିଲା କ'ଣ ଷ୍ଟାଫ୍ ହେଉଛନ୍ତି କିମ୍ବା ଯେଉଁ କଷ୍ଟମର ଆସୁଛନ୍ତି, ସେସବୁ ଆମର ରୁମାଲ ଭିଡ଼ିକି ଆସୁଛନ୍ତି, ଆଉ ଯାହା ମାସ୍କ ଅଛି ସେ ମାସ୍କ ବି ୟୁଜ୍ କରୁଛନ୍ତି। ଏବେ ଆମର ଠିକ୍ ଅଛି, ଏବେ ଆମର ତ ଫ୍ଲୋର୍ ୱାଶ୍।
କଷ୍ଟମର ମାନେ ଆସୁଛନ୍ତି, କେମିତି କ'ଣ ତାଙ୍କୁ ଟ୍ରିଟମେଣ୍ଟ ରହୁଛି?
ତାଙ୍କ ଫାଷ୍ଟ ଆଗରୁ ଆମ ଭଳି ଯେଉଁଭଳି ଆମେ ମିଶିକି ରହୁଥିଲୁ, କାହିଁକିନା ଆଗ ଯେମିତି ଆମେ ମିଶିକି ରହୁଥିଲୁ ସେମିତି ମିଶିବାଟା ବହୁତ କଷ୍ଟ ହେଇଯାଉଛି, କାହିଁକିନା ଟିକେ ଡିଷ୍ଟାନ୍ସ ରହିବାକୁ ପଡ଼ୁଛି। ଡିଷ୍ଟାନ୍ସ ରହିକି ସେ ତାପରେ କଷ୍ଟମର ଡିଲିଂ ରହୁଛି, ଡିଲିଂ ରହିଲା ପରେ ସେ କଷ୍ଟମର ଦୂରତା
ଭାବରେ ବିଭୁ, ଇଏ ହେଉଛନ୍ତି ଆମର ମ୍ୟାନେଜର ଯିଏ ଥିଲେ, ସିଏ ସୂଚନା ଦେଉଥିଲେ ଯେଉଁ ଭଲେଣ୍ଟିୟର ପିଲାମାନେ ରୁହନ୍ତି, ଯେଉଁମାନେ କଷ୍ଟମରଙ୍କ ସହିତ କଥାବାର୍ତ୍ତା କରନ୍ତି ଆଉ କଷ୍ଟମରକୁ ଜିନିଷ ଦେଖାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି କ'ଣ ରହିଛି, ଆପଣ କଷ୍ଟମରଙ୍କ ସହିତ କେମିତି କ'ଣ ବ୍ୟବହାର ରହୁଛି?
କଷ୍ଟମର ସହିତ ଆମେ ବ୍ୟବହାର ଯେମିତି ଆଗରୁ କରୁଥିଲୁ, ଏବେ ବହୁତ ଟିକେ କମ୍ ହେଉଛି, ଯେ କି କଷ୍ଟମର ଗୋଟେ ଦୂରରୁ ରହିକିରି ଆମେ ଟିକେ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ। ଆଉ ମାସ୍କ ବି ୟୁଜ୍ କରୁଛନ୍ତି, ଯେ କି ଆମେ ମାସ୍କ ନ ଲଗେଇଲେ ବି ସେମାନେ କହୁଛନ୍ତି ଆପଣମାନେ ମାସ୍କ ଲଗାଉନାହାନ୍ତି, ଏମିତି ବି ପଚାରୁଛନ୍ତି, ଆମେ ମାସ୍କ ୟୁଜ୍ କରାହେଉଛି।
ନିଶ୍ଚିତ ଭାବରେ ବିଭୁ, ଇଏ ହେଉଛି ଦୃଶ୍ୟ ଯେଉଁପରି ଭାବରେ ଘରୋଇ ସପିଂ ମଲ୍ର ଦୃଶ୍ୟ, ଯେଉଁପରି ଲୋକମାନଙ୍କର ଏଠି ସଂଖ୍ୟା ମଧ୍ୟ କମିଯାଇଛି। ଯେଉଁପରି ଭାବରେ ସୂଚନା ଦେଉଥିଲେ ମ୍ୟାନେଜର ଯେ କୌଣସି ବାହାଘର କିମ୍ବା ବ୍ରତଘର ଯେଉଁ ଫଙ୍କସନ୍ ରହୁଛି, ଫଙ୍କସନ୍ ପାଇଁ କିଛି ଲୋକ ଆସୁଛନ୍ତି, ଡ୍ରେସ୍ କିଣୁଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କଷ୍ଟମର ଆସିଛନ୍ତି କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ ଦେଖୁଛନ୍ତି ଯେଉଁପରି ଭାବରେ କରୋନା ଭାଇରସ ବ୍ୟାପୁଛି, ଆପଣ ସତର୍କ କେତେ?
ଆମେ ଫୁଲ୍ ସତର୍କରେ ଅଛୁ ଏବଂ ମାସ୍କ ବି ୟୁଜ୍ କରୁଛୁ।
ଆଉ ଯେଉଁପରି ଭାବରେ ଆଜି ଆସିଥିଲେ, କ'ଣ କିଣିଲେ?
ଡିଓ କିଣିଲୁ ଆଉ ପ୍ୟାଣ୍ଟ ସାର୍ଟ ଏସବୁ କିଣିଲୁ।
ଯେଉଁ ମାସ୍କ ୟୁଜ୍ କରୁଛନ୍ତି ବୋଲି ରାଜ୍ୟ ସରକାର ସବୁବେଳେ କହୁଛନ୍ତି ମାସ୍କ ୟୁଜ୍ କରନ୍ତୁ, ଆପଣ ମାସ୍କ ୟୁଜ୍ କରିନାହାନ୍ତି ଆଜି?
ନାଇଁ, ମାସ୍କ ଅବି ୟୁଜ୍ କରିନୁ, କିନ୍ତୁ ବାଟରେ ଆସିଲା ବେଳେ ବି ମାସ୍କ ୟୁଜ୍ କରିଛୁ।
ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି ନିଶ୍ଚିତ ଭାବରେ ବିଭୁ। ଇଏ ହେଉଛି କଟକର ଦୃଶ୍ୟ, ଯେଉଁପରି ଭାବରେ କଷ୍ଟମର ମାନେ ମଧ୍ୟ ସଚେତନ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇକି? ନିଶ୍ଚିତ ଭାବରେ ଇଏ ହେଉଛି କଟକର ଦୃଶ୍ୟ, ଯେଉଁପରି ଭାବରେ ଲୋକମାନଙ୍କର ସଂଖ୍ୟା କମି ଯାଉଛି ସତ, କିନ୍ତୁ ଲୋକମାନେ ସଚେତନ ହେଉଛନ୍ତି, ଗୋଟେ ଜାଗାରେ ଭିଡ଼ କରିକି ଠିଆ ହେଉନାହାନ୍ତି, ଯେଉଁପରି ଭାବରେ ବାହାରକୁ ଯାଉଛନ୍ତି ମାସ୍କ ୟୁଜ୍ କରୁଛନ୍ତି ଏବଂ ହ୍ୟାଣ୍ଡ ୱାଶ୍ ଭଲସେ କରୁଛନ୍ତି। ଏ ପର୍ଯ୍ୟନ୍ତ କଟକରେ ଦେଖିବାକୁ ମିଳିଛି କି କଟକ ଏସ୍ସିବି କି ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ 9 ଜଣ ସନ୍ଦେହୀ, ଏବଂ ଯେଉଁପରି ଭାବରେ ଗତକାଲି ଇଟାଲୀର ଯେଉଁ ପେସେଣ୍ଟ ଆସିଥିଲେ ତାଙ୍କର ରକ୍ତ ନମୁନା ମଧ୍ୟ ଆରଏମ୍ଏସ୍ କୁ ପଠାଯାଇଥିଲା। ଆଜି କିଛି ସମୟ ମଧ୍ୟରେ ଯାହା ରିପୋର୍ଟ ଆସିକି ପହଞ୍ଚିବ ବୋଲି ଡକ୍ଟର ମହାରଣା ସୂଚନା ଦେଇଥିଲେ। ବିଭୁ।
ବିଲକୁଲ, ଏ ତ ଆଶ୍ୱସ୍ତିକର କଥା ଯେ ବର୍ତ୍ତମାନ ସୁଦ୍ଧା ଜଣେ ବି ରୋଗୀ ଚିହ୍ନଟ ହୋଇନାହାନ୍ତି, ପଜିଟିଭ ଚିହ୍ନଟ ହୋଇନାହାନ୍ତି ଓଡ଼ିଶାରେ। କିନ୍ତୁ ଆମେ ଦେଖୁଛେ କି ବିଭିନ୍ନ ସପିଂ ମଲ୍ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ କିଛିଟା ଅସୁବିଧାରେ ଚାଲିଛନ୍ତି, ବେପାର କିଛିଟା ଘାଟା ଅଛି। କିନ୍ତୁ ଇଏ କୌଣସି ବ୍ୟକ୍ତିଗତ କଥା ନୁହେଁ, ଇଏ ଏକ ଜାତିର କଥା, ଏ ରାଜ୍ୟର କଥା, ଏ ଦେଶର ଚିନ୍ତା। ତ ସେ ଦୃଷ୍ଟିକୋଣରୁ କିଛି ଦିନ ହୁଏତ ବ୍ୟବସାୟ ଘାଟାରେ ଚାଲିପାରେ, କିନ୍ତୁ ପୁଣି ଥରେ ବ୍ୟବସାୟ ଠିକ୍ ହୋଇଯିବ। କିନ୍ତୁ ତା ପୂର୍ବରୁ ଆମକୁ କରୋନାକୁ ସଫଳ ଭାବରେ ମୁକାବିଲା କରିବା ପାଇଁ ପଡ଼ିବ। ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଜନସାଧାରଣଙ୍କୁ ସେସବୁରେ ସହଯୋଗ କରିବା ପାଇଁ ପଡ଼ିବ, ତେବେ ହୁଏତ ଆମେ କରୋନାକୁ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ।